ଶିଶୁ କନ୍ୟାର ମୃତ୍ୟୁ ଘଟଣାରେ ଡାକ୍ତରଙ୍କୁ ଦୁର୍ବ୍ୟବହାର, ମାଲକାନଗିରି ଥାନାରେ ଏତଲା ଦେଲେ ଡାକ୍ତର। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଦିନ ପୂର୍ବେ ଘଟିଥିବା ଏକ ନାବାଳିକା ଶିଶୁକନ୍ୟା ଆରାଧ୍ୟାଙ୍କ ମୃତ୍ୟୁ ଘଟଣା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏ ଘଟଣାରେ ଚିକିତ୍ସା ଅବହେଳା ଅଭିଯୋଗରେ ଡାକ୍ତର ସପନ କୁମାର ଦିଣ୍ଡାଙ୍କ ସହିତ ମୃତ ଶିଶୁର ପରିବାର ଲୋକ ଦୁର୍ବ୍ୟବହାର କରିଥିବା ଘଟଣା ପ୍ରକାଶରେ ଆସିଛି। ଏନେଇ ଆଜି ଡାକ୍ତର ଓ ହସ୍ପିଟାଲ କର୍ମଚାରୀମାନେ ମାଲକାନଗିରି ଥାନାରେ ଏକ ଲିଖିତ ଅଭିଯୋଗ ଦେଇ ଏଫଆଇଆର୍ ଦାଖଲ କରିଛନ୍ତି। ଡାକ୍ତର ସପନ ଦିଣ୍ଡାଙ୍କ କହିବା ଅନୁଯାୟୀ, ସେ ନିଜ ଦାୟିତ୍ୱ ଅନୁଯାୟୀ ଠିକ୍ ଭାବରେ ଚିକିତ୍ସା କରିଥିଲେ। ଅପରାହ୍ନ ସମୟରେ ଝିଅର ଅବସ୍ଥା ଗୁରୁତର ଥିବା ଓ ମୁଣ୍ଡରେ ଭୟଙ୍କର ଆଘାତ ଓ ରକ୍ତସ୍ରାବ ହୋଇଥିବା ସୂଚନା ପରିବାର ଲୋକଙ୍କୁ ଦିଆଯାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ, ମାଲକାନଗିରି ସଦର ଅଞ୍ଚଳର ଟିନା ଗ୍ୟାରେଜ ସାହିର ଲଲିତ ପାତ୍ରଙ୍କ 5 ବର୍ଷୀୟ କୁନି ଝିଅ ଆରାଧ୍ୟା ଖେଳୁ ଖେଳୁ ଏକ ଲୁହା ଗ୍ରିଲ୍ ସହ ଧକ୍କା ଖାଇ ଗଭୀର ଆହତ ହୋଇଥିଲେ। ମୁଣ୍ଡରେ ଆଘାତ ଲାଗିବା ପରେ ଜଣେ ଡାକ୍ତର ଦ୍ୱାରା ପ୍ରଥମ ଚିକିତ୍ସା ପରେ ସପନ ଦିଣ୍ଡା ଚିକିତ୍ସାରେ ନିଯୁକ୍ତ ହୋଇଥିଲେ। ଘଟଣା ସମୟରେ ଆକ୍ରୋଶିତ ପରିବାର ଲୋକ ଓ ତାଙ୍କ ସହଯୋଗୀମାନେ ଡାକ୍ତରଙ୍କ ସହିତ ବାଦ ବିବାଦ, ଗାଳିଗୁଲଜ ଓ ହାତାହାତି କରିଥିବା ଅଭିଯୋଗ ଡାକ୍ତରଖାନା ପକ୍ଷରୁ ଅଣାଯାଇଛି। ଏହି ଘଟଣାରେ ଡାକ୍ତରଙ୍କ ଜୀବନ ପ୍ରତି ବିପଦ ରହିଥିବା ବିଷୟରେ ମଧ୍ୟ ଏତଲାରେ ଉଲ୍ଲେଖ ଅଛି। ଏନେଇ ଡିଏଚ୍ଏଚ୍ ଡାକ୍ତରମାନେ ଏକତ୍ରିତ ହୋଇ ଆଜି ମାଲକାନଗିରି ଥାନାରେ ଏତଲା ଦାଖଲ କରିଛନ୍ତି। ଏ ଘଟଣାର ଗମ୍ଭୀରତା ଦେଖି ଆଇଆଇସି ରିଗାନ କିଣ୍ଡୋ ତଦନ୍ତ ଆରମ୍ଭ କରିଛନ୍ତି ଓ ଦୋଷୀଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି।
ଆସିବା କାରଣ, ସେଦିନ ଘଟଣା ପାଇଁ ତ ମୁଁ ବହୁତ ଦୁଃଖିତ, କାହିଁକିନା ଗୋଟେ ଛୋଟ ପିଲାଟି ଡେଥ୍ ହେଇଯାଉଛି ଆଉ ସେଟା ଅନଫର୍ଚୁନେଟଲି ସେଟା ଆକ୍ସିଡେଣ୍ଟାଲି ତାଙ୍କର କାନ୍ଥ ସହ ଗ୍ରିଲ୍ ପଡ଼ିଯାଇଛି। ଆମେ ଆନାଲିସିସ୍ କଲେ ଆମର ଏଠି 1% ବି ଫଲ୍ଟ ନାହିଁ ହେଲା। ପେସେଣ୍ଟ ଠିକ୍, ଆମର ଠିକ୍ ଟ୍ରିଟମେଣ୍ଟ ଚାଲିଛି, ଠିକ୍ ପ୍ରୋସିଡିଓର ଚାଲିଛି। ସେମାନେ ଆକ୍ରୋଶମୂଳକ ହେଇକି ଏଟା କଲେ। ସେଟା ସରିଲା ପରେ ଆମେ 2 ଦିନ ମୁଁ ଟାଇମ୍ ନେଲି, ମୋର ମେଣ୍ଟାଲି ମୋର ସ୍ଥିତି ଭଲ ନଥିଲା। ତାପରେ ଆଜି ଦେଖିବାକୁ ହସ୍ପିଟାଲରେ ପୁଣି ଆସି ଅନ୍ୟ ଡିପାର୍ଟମେଣ୍ଟରେ ସେମାନେ ଥ୍ରେଟନିଂ ଦେଇ ଯାଉଛନ୍ତି ଲୋକମାନେ। ତେଣୁ ସେଇଟା ବହୁତ ଖରାପ ଲାଗିଲା। ସେଇ ପରିପ୍ରେକ୍ଷୀରେ ଆଜି ଆମେ ବାଧ୍ୟ ହେଲୁ ଆସି ଥାନାରେ ଗୋଟେ ଏଫଆଇଆର୍ ଦେବା ପାଇଁ। ଆମେ ଏଫଆଇଆର୍ ଦେବାର ମୂଳ କାରଣ ହେଉଛି, ଯେଉଁମାନେ ମୂଳ କଲପ୍ରିଟ୍ ତାଙ୍କୁ ଆରେଷ୍ଟ କରାଯାଉ।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦିଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।